The world is a dangerous place to live, not because of those who do evil, but because of those who look on and do nothing. Who said this? Famous scientist Albert Einstein. ନମସ୍କାର। ଓଡ଼ିଶାର ସାମୂହିକ ସ୍ୱାର୍ଥ ପାଇଁ ଆପଣମାନଙ୍କ ପାଇଁ ଗ୍ରାଉଣ୍ଡ ଜିରୋରେ ମୁଁ ଅନିରୁଦ୍ଧ। ବର୍ଷା ଦିନ ପ୍ରାୟ ଶେଷ ପର୍ଯ୍ୟାୟରେ, ଚତୁର୍ମାସ୍ୟା ଅଧାରୁ ଅଧିକ ସରିଲାଣି, ବର୍ଷା ମନ୍ଦ ହୋଇନି। ତେବେ ଯେହେତୁ ମହାନଦୀ ରିଭର ସିଷ୍ଟମରେ ବଡ଼ ବନ୍ୟା ଆସିନି, ତେଣୁ ବନ୍ୟାର ପ୍ରକୋପ ଆମେ ସେଭଳି ଦେଖିନାହୁଁ। କିନ୍ତୁ ଏମିତି ନୁହେଁ ଯେ ଓଡ଼ିଶାରେ ଯେତିକି ବର୍ଷା ହେଇଛି ସେଥିରେ ହୀରାକୁଦ ନଦୀବନ୍ଧର ଗେଟ୍ ଖୋଲାଯାଇନି, ଖୋଲାଯାଇଛି। ଜୁଲାଇ 24, 2018 ଦିନ ହୀରାକୁଦ ନଦୀବନ୍ଧର ଗେଟ୍ ଖୋଲାଯାଇଛି। 7 ନମ୍ବର ଗେଟ୍ ଯେମିତି ପ୍ରଥମେ ଖୋଲାଯାଏ ସେଇ ପ୍ରକ୍ରିୟାରେ ଖୋଲାଯାଇଛି। ତେବେ ଚିନ୍ତା ହେଲା କେତେବେଳେ, ଯେତେବେଳେ ଅଗଷ୍ଟ ଶେଷ ସପ୍ତାହରେ ଏକାଧିକ ଡ୍ୟାମ୍, ଯାହା ଛତିଶଗଡ଼ ବର୍ତ୍ତମାନ ମହାନଦୀ ରିଭର ସିଷ୍ଟମ ଉପରେ ସେଠି ତାର ସୋର୍ସ ଯେହେତୁ ଉପର ମୁଣ୍ଡ, ତେଣୁ ଏକାଧିକ ଡ୍ୟାମ୍ କରିଛି, ଏକାଧିକ ନୂଆ ନୂଆ ବ୍ୟାରେଜ୍ କରିଛି, ଏକାଧିକ ବ୍ୟାରେଜ୍ର ଗେଟ୍ ଏକା ସାଙ୍ଗେ ଖୋଲିଲା। ତେଣୁ ସେତେବେଳେ ଚିନ୍ତା ବଢ଼ିଲା, ପୁଣି ଥରେ ମହାନଦୀରେ ବଡ଼ ବନ୍ୟା ଆସିବାର ଆଶଙ୍କା ଦେଖାଗଲା। ସତ କଥା ହେଉଛି, ଏକାଧିକ ଡ୍ୟାମ୍ ଏକପାଖିଆ କରିବା ଯେମିତି ଭୁଲ, ଏକା ସମୟରେ ଏତେ ଗୁଡ଼ିଏ ଡ୍ୟାମ୍ର ଗେଟ୍ ଖୋଲିବା ମଧ୍ୟ ତାଠାରୁ ବଡ଼ ଭୁଲ ନୁହେଁ କି? ତେବେ ଏପଟେ ସେପ୍ଟେମ୍ବର 29, 2018 ଶନିବାର ଦିନ ଯେଉଁ ମହାନଦୀ ଜଳ ବିବାଦ ପାଇଁ ଯେଉଁ ଟ୍ରିବ୍ୟୁନାଲ ଗଠନ ହେଇଛି ତାର ହିୟରିଂ ମଧ୍ୟ ଆରମ୍ଭ ହେଉଛି। ତେବେ ଆସନ୍ତୁ ଏହି ମହାନଦୀ ମହାପ୍ରସଙ୍ଗ, ଯାହା ଆମେ ପୂର୍ବରୁ ମଧ୍ୟ ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଥରେ ଦୁଇଥର ଆଲୋଚନା ମଧ୍ୟ କରିଛେ, ଆଉ ଥରେ ତାକୁ ଆଲୋଚନା କରିବା ଏବଂ ଓଡ଼ିଶାକୁ ପ୍ରକୃତରେ ନ୍ୟାୟ ମିଳିବ କି ନାହିଁ, ଲୋକେ କ'ଣ କହୁଛନ୍ତି ତା ମଧ୍ୟ ଶୁଣିବା। ତେବେ ଆସନ୍ତୁ। ମହାନଦୀରେ ଛତିଶଗଡ଼ ଏକାଧିକ ନୂଆ ବ୍ୟାରେଜ ଓ ଅନ୍ୟାନ୍ୟ ପ୍ରକଳ୍ପ କରୁଥିବାର ପ୍ରତିବାଦ ଓଡ଼ିଶା ବହୁ ବିଳମ୍ବରେ କଲା। କେନ୍ଦ୍ର ସରକାରଙ୍କଠୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏବଂ ଜାତୀୟ ଜଳ ଆୟୋଗରୁ କୋର୍ଟ କଚେରୀ ସବୁଠି ଚାଲିଲା ଗୁହାରି। ଶେଷରେ ଜାନୁଆରୀ 23, 2018 ମଙ୍ଗଳବାର ଦିନ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଲେ, ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ କର। ଛତିଶଗଡ଼ ବର୍ଷ ବର୍ଷ ଧରି ମହାନଦୀ ଉପରେ ଏକପାଖିଆ ଅନେକ ପ୍ରକଳ୍ପ କଲା, ଆମ ପାଖରେ ଖବର ନଥିଲା। ଆମେ ଖବର ପାଇ ପୁଣି ଅଣ୍ଟା ଭିଡ଼ୁ ଭିଡ଼ୁ ଆଉ କିଛି ସମୟ ଚାଲିଗଲା। ଶେଷରେ ନଭେମ୍ବର 19, 2016ରେ ଆମେ ଆପ୍ଲାଇ କଲେ ଯେ ନାଇଁ, ମହାନଦୀ ଜଳ ବିବାଦ ପାଇଁ ଟ୍ରିବ୍ୟୁନାଲ ଗଠନ ହେଉ। ଜାନୁଆରୀ 23, 2018 ମଙ୍ଗଳବାର ଦିନ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାରଙ୍କୁ ଯେ ଆପଣ ମହାନଦୀ ଜଳ ବିବାଦ ପାଇଁ ଟ୍ରିବ୍ୟୁନାଲ ଗଠନ କରନ୍ତୁ। ଫେବୃଆରୀ 20, 2018 କେନ୍ଦ୍ର ସରକାର ରାଜି ହେଲେ, ନାଇଁ ଟ୍ରିବ୍ୟୁନାଲ ଗଠନ କରାଯିବ। ଶେଷରେ ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ନେତୃତ୍ୱରେ ଟ୍ରିବ୍ୟୁନାଲ ଗଠନ କରାଗଲା। ଏହାପରେ ଏପ୍ରିଲ 17, 2018 ମଙ୍ଗଳବାର ଦିନ ଉପେନ୍ଦ୍ର ପ୍ରସାଦ ସିଂ, UP Singh, Odisha cadre IAS, କେନ୍ଦ୍ର ସରକାରଙ୍କର ଜଳସମ୍ପଦ ସଚିବ, ସିଏ ଟର୍ମସ୍ ଅଫ୍ ରିଫରେନ୍ସ କେନ୍ଦ୍ର ସରକାରଙ୍କ ପକ୍ଷରୁ ଟ୍ରିବ୍ୟୁନାଲକୁ ଦେଲେ ଏବଂ ଏହା ପରେ ଆମେ ଆଶା କରିବା ଯେ ଟ୍ରିବ୍ୟୁନାଲଙ୍କ ରାୟ ଆମ ସପକ୍ଷରେ ଯାଉ। ଟ୍ରିବ୍ୟୁନାଲ ଶୁଣାଣି ଓଡ଼ିଶା ପକ୍ଷରେ ଯିବ କି ଛତିଶଗଡ଼ର ଜିତାପଟ ହେବ ତାହା ଏବେଠାରୁ କହିବା ମୁସ୍କିଲ। ମାତ୍ର ଡେରିରେ ନିଦ ଭାଙ୍ଗିଥିଲେ ବି ଓଡ଼ିଶା ପୁରା ଦମ୍ରେ ଲଢ଼ିବାର ଯୋଜନା କରୁଛି। କେନ୍ଦ୍ର ସରକାର ଶେଷରେ ମହାନଦୀ ଟ୍ରିବ୍ୟୁନାଲ ଗଠନ କଲେ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କୁ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ନିଯୁକ୍ତ କରାଗଲା। ଅନ୍ୟ ଦୁଇ ସଦସ୍ୟ ହେଲେ ପାଟନା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଡକ୍ଟର ରବି ରଞ୍ଜନ ଏବଂ ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଇନ୍ଦରମିତ କୌର କୋଚର। ନୂଆଦିଲ୍ଲୀର ଜନପଥ ପ୍ୟାଲେସ୍ର ଚତୁର୍ଥ ମହଲାରେ ବଂଶଧାରା ଟ୍ରିବ୍ୟୁନାଲର ପାଖ ରୁମ୍ରେ ପ୍ରକୃତରେ ଟ୍ରିବ୍ୟୁନାଲ ଅଫିସ୍ ଗଠନ କରାଯାଇଛି। ଓଡ଼ିଶା ଚିନ୍ତା କରୁଛି ଯଦି ଆବଶ୍ୟକ ପଡ଼େ ତେବେ ମୋହନ ଭି କତାରକି, ଯିଏ କାବେରୀ ଜଳ ବିବାଦ ଲଢ଼ିଥିଲେ, ସେଇ ବରିଷ୍ଠ ଆଇନଜୀବୀଙ୍କ ସହାୟତା ନେଇପାରେ ଏବଂ ଆବଶ୍ୟକ ପଡ଼ିଲେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ଏସ୍ ରୋହତଗୀଙ୍କର ମଧ୍ୟ ସହାୟତା ନେବ। ମହାନଦୀ ଶଯ୍ୟାରେ ଅଧିକ ବୃକ୍ଷରୋପଣ ପାଇଁ ମଧ୍ୟ ଓଡ଼ିଶା ପକ୍ଷରୁ ପଦକ୍ଷେପ ନିଆଯାଉଛି। ଚଳିତ ବର୍ଷ ଜୁଲାଇ 24ରେ ବୌଦ୍ଧ ଏବଂ ସୁବର୍ଣ୍ଣପୁରରୁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଛତିଶଗଡ଼ ଭଳି ଅଧିକ ଜଳ ସଂରକ୍ଷଣ ପ୍ରକଳ୍ପ ପାଇଁ ମଧ୍ୟ ଓଡ଼ିଶା ସରକାର ଯୋଜନା କରୁଛନ୍ତି। କିନ୍ତୁ ଗତ କିଛି ବର୍ଷ ଭିତରେ ଛତିଶଗଡ଼ କେଉଁ କେଉଁ ନୂଆ ପ୍ରକଳ୍ପ କରିଛି, ଆସନ୍ତୁ ଜାଣିବା।
ଗତ କିଛି ବର୍ଷ ଭିତରେ ଛତିଶଗଡ଼ ଅନେକ ନୂଆ ନୂଆ ପ୍ରକଳ୍ପ କରିଛି, ଅଧିକ ଜଳ ଅଟକାଉଛି। ତେବେ କେଉଁ ସବୁ ପ୍ରକଳ୍ପ କରିଛି? ସାରାଡି, କଲମା, କେଲୋ, ମିରୋନି, ଚିଚପଲ, ଶିବରୀ ନାରାୟଣ, ସମୋଦା, କୁଦାରୀ, ତାପରେ ଦେଖିବେ କୁଦୁମଲ ଆନିକଟ ଅଛି, ମିରୋନି ଅଛି, ତନ୍ଦୁଲା ଡ୍ୟାମ୍, ଅର୍ପା ଭୈସାପୁର, ଏହା ବାଦ ରବିଶଙ୍କର ଡ୍ୟାମ୍, ଗାଙ୍ଗ୍ରେଲ ଡ୍ୟାମ୍ ବୋଲି ଆମେ ଯାହାକୁ ଜାଣିଛେ, ଏହା ବାଦ ମିନିମାତା ବଙ୍ଗୋ ପ୍ରକଳ୍ପ ଯାହା ହସଦେଓ ରିଭର ଉପରେ ଅଛି ବା ହସଦେଓ ନଦୀ ଉପରେ ଅଛି। ଏଇଭଳି ଅନେକ ପ୍ରକଳ୍ପ କରିଛି। ଏହା ବାଦ ଛୋଟ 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 ପ୍ରକଳ୍ପ ମଧ୍ୟ ଅନେକ କରିଛି। ନୂଆ ନୂଆ ବ୍ୟାରେଜ କରୁଛି ପଡ଼ୋଶୀ ରାଜ୍ୟ। ସେପଟେ କିଛି ପୁରୁଣା ଜଳଭଣ୍ଡାରର ରୁଲ୍ କର୍ଭ ପ୍ରସ୍ତୁତ କରିନି। ଜଳଭଣ୍ଡାର ପରିଚାଳନା ନେଇ ସ୍ଥିରୀକୃତ ନିୟମ ମଧ୍ୟ ପାଳନ କରୁନି ଛତିଶଗଡ଼। ଅଗଷ୍ଟ 24, 2018 ଶୁକ୍ରବାର ଦିନ ବୁର୍ଲାସ୍ଥିତ ଅଶୋକ ନିବାସରେ ଛତିଶଗଡ଼ ଏବଂ ଓଡ଼ିଶାର ଏକ ସମନ୍ୱୟ ବୈଠକ ବସିଲା ଏହି ମହାନଦୀ ଜଳ ବିବାଦକୁ ନେଇ। ସେଠି ଜଣାପଡ଼ିଲା ଯେ ମିନିମାତା ବଙ୍ଗୋ ଡ୍ୟାମ୍, ଯାହା ମହାନଦୀର ସୋର୍ସ ରିଭର ହସ୍ଦେଓ ଉପରେ ଅଛି, ଏବଂ ଗଙ୍ଗ୍ରେଲ ଡ୍ୟାମ୍ ବା ରବିଶଙ୍କର ଡ୍ୟାମ୍ ବୋଲି ଯାହାକୁ ଆମେ ଜାଣିଛେ, ଯାହା ଧମତରୀ ଜିଲ୍ଲାରେ ଅଛି, ସେଇ ଦୁଇଟି ଡ୍ୟାମ୍ର ରୁଲ୍ ଅଫ୍ କର୍ଭ ମଧ୍ୟ ଏଯାଏଁ ଛତିଶଗଡ଼ ପ୍ରସ୍ତୁତ କରିନାହିଁ। ଏଇଭଳି ଅନେକ ନିୟମ କାନୁନ ଅଛି ଯାହା ପାଳନ କରାଯାଏ। ଆମେ ଆଶା କରିବା ଯେ ଯେତେବେଳେ ଟ୍ରିବ୍ୟୁନାଲର ହିୟରିଂ ହେବ ଜଳ ବିବାଦକୁ ନେଇ, ସେତେବେଳେ ହୁଏତ ଏସବୁ ଦିଗ ପ୍ରତି ଧ୍ୟାନ ଦିଆଯିବ। ଆପଣମାନଙ୍କ ଭିତରୁ ଯେଉଁମାନେ ଟିକେ ଆପ୍ରେହେନ୍ସିଭ୍, ସେମାନେ କହୁଥିବେ 1892 ମସିହାରୁ କାବେରୀ ଜଳ ବିବାଦ ପାଇଁ ତାମିଲନାଡ଼ୁ କର୍ଣ୍ଣାଟକ ଭିତରେ ଗଣ୍ଡଗୋଳ ଲାଗିଛି। ସେତେବେଳେ ମାଡ୍ରାସ ପ୍ରୋଭିନ୍ସ ଥିଲା ଏବଂ ଏପଟେ ମହୀଶୂର ରାଜ୍ୟ ଥିଲା। ସେ କାଳରୁ ସ୍ୱାଧୀନତାର ବହୁ ଆଗରୁ 1892 ମସିହାରୁ ଆଙ୍କ ଭିତରେ ଟଣାଓଟରା ଚାଲିଛି। ବର୍ତ୍ତମାନ ଯେଉଁ ଆମେ କହୁଛେ ମୋହନ ଭି କତାରକି, ଯେଉଁ ବରିଷ୍ଠ ଆଇନଜୀବୀଙ୍କୁ ଆମେ ତାଙ୍କର ସହାୟତା ନେବା ପାଇଁ ଓଡ଼ିଶା ବର୍ତ୍ତମାନ ଚିନ୍ତା କରୁଛି, ସେ ମଧ୍ୟ ସେ କେସ୍ ଲଢ଼ିଛନ୍ତି। ତେବେ ଯଦି ସେତେବେଳୁ ତୁଟି ନାହିଁ, ପୁଣି ଏଥିରେ ପୁଡୁଚେରୀ ଏବଂ କେରଳ ମଧ୍ୟ ସେଥିରେ ପକ୍ଷ ଅଛନ୍ତି, ତେଣୁ ସେ ବିବାଦ ଯଦି ତୁଟିନି, ତେବେ ମହାନଦୀ ଜଳ ବିବାଦ ପ୍ରକୃତରେ କ'ଣ ତୁଟିବ ଟ୍ରିବ୍ୟୁନାଲ ଦ୍ୱାରା? ଖରାଦିନେ ନଈ ଶୁଖିଲା ପଡ଼ୁଛି, ବର୍ଷା ଦିନେ ଛତିଶଗଡ଼ର ଡ୍ୟାମ୍ ସବୁ ଉଛୁଳିଲେ ସେଠି ଲଗାଣ ବର୍ଷା ହେଲେ ସବୁ ଡ୍ୟାମ୍ର ଗେଟ୍ ଏକା ସହିତ ଖୋଲି ଦେଉଛନ୍ତି। ତେଣୁ ତଳମୁଣ୍ଡରେ ଓଡ଼ିଶାରେ ବନ୍ୟା ହେଉଛି।
ଏଇନୁ କମ୍ ଅଛି ପାଣି ରହିଛି, ଯେବେ ଛତିଶଗଡ଼ ନ ଛାଡ଼ିବ ପାଣି ଶୁଖିଲା ପଡ଼ିବ ନଈ। ଏଇନୁ ପାଣି ଚାଲିଛି ନଦୀରେ। ହଁ, ସେଇ ଗେଟ୍ ଖୋଲିଛି, ଚାଲିଛି, ନହେଲେ ତ ଶୁଖିଲା ପଡ଼ନ୍ତା। ଆଉ
ଖରାଦିନେ ପୁରା ଶୁଖିଲା ରହୁଛି ପାଣିଟା, ଛତିଶଗଡ଼ ପାଣି ନ ଛାଡ଼ିବ ଆଉ ନଦୀ ବି ପୁରା ଶୁଖିଲା ହେଇଯିବ।
ଆଜ୍ଞା, ଖରାଦିନେ ଛତିଶଗଡ଼ ବନ୍ଦ କରୁଛନ୍ତି, ବର୍ଷା ଦିନେ ତ ସବୁ ଜାଗା ପାଣି ଖୋଲି ଦେଉଛନ୍ତି, ଆଉ ଆମର ଗହିର ବାରି ସବୁ ବୁଡ଼ି ଯାଉଛି। ଆଉ
ଖରାଦିନେ ନଈର ଅବସ୍ଥା କ'ଣ?
ନଈର ଅବସ୍ଥା ଶୋଚନୀୟ, ଶୁଖିଲା। ଆଉ 4 ବର୍ଷ ତଳେ ଆମେ ଏବେ ପାଣି ଦେଖୁଛୁ।
ବର୍ତ୍ତମାନ ଛତିଶଗଡ଼ ଯେଉଁ ଗେଟ୍ ଖୋଲିଛି, ତା ଫଳରେ ଆମ ଗାଁ ଲୋକ ଚାଷବାସ ପାଇଁ ଯେଉଁଗୁଡ଼ା କରୁଛନ୍ତି ଚାଷବାସ, ଟୋଟାଲ୍ ଚାଷବାସରେ ପାଣି ଭରି ହେଇଯାଉଛି, ଲୋକ ହଇରାଣ ହରକତ ହେଉଛନ୍ତି।
ହଁ, ବହୁତ ବର୍ଷ, ତଥାପି 7-8 ବର୍ଷ ପରେ ଜାଣ ଏ ବର୍ଷ ଆମେ ପାଣି ଦେଖୁଛୁ ନଦୀରେ। ଆଉ ପ୍ରୋବ୍ଲେମ୍ ତ ହେଉଛି ଆମମାନଙ୍କୁ ନିଶ୍ଚିନ୍ତ, କାହିଁକିନା ଜମି ଫମି ସବୁ ବୁଡ଼ିଗଲାଣି ଲୋକଙ୍କର, ଚାଷ ଜମି, ଧାନ ଫାନ ନଷ୍ଟ ହେଇଗଲାଣି ଲୋକଙ୍କର। ଆଉ ଚାଷୀ ତ ଜମି ଉପରେ ନିର୍ଭର କରୁଛି।
ଏକାଥରକେ ନଦୀ ପାଣି ଆସିଲା, ଆମେ କି ନଦୀରେ ଜାଣିନୁ ପାଣି ଆସିବ କି କ'ଣ ହେବ, ହଠାତ୍ ଆସିଲା ଏକଦମ 3 ମୁଣ୍ଡ ପାଣି, ଆମେ କ'ଣ କରିବୁ?
ଏ ପାଣି ଯେମିତି ଛାଡ଼ିଦେଲା, ନଈ ପଛେ ପଛେ ପାଣି ତ ପଶିଗଲା, ଏଗୁଡ଼ା ସବୁ ଖାଇକି ଧାନ ମିଳେଇଗଲା, ଆଉ କ'ଣ ଆଜ୍ଞା।
ଛତିଶଗଡ଼ରୁ ଉତ୍ପତ୍ତି ହୋଇଥିବା ମହାନଦୀ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଝାଡ଼ଖଣ୍ଡର କିଛି ଅଂଶ ଦେଇ ଓଡ଼ିଶାର ପାରାଦୀପ ନିକଟରେ ଫଲ୍ସ ପଏଣ୍ଟରେ ବଙ୍ଗୋପସାଗରରେ ମିଶିଛି। ମହାନଦୀ ଏକ ନଦୀ ନୁହେଁ, ଏକ ନଦୀ ସମୂହ। It's not a river, it's a river system. ଏକାଧିକ ନଦୀ ଏଥିରେ ମିଶିଛନ୍ତି ଏବଂ ଏହାର ମଧ୍ୟ ଅନେକ ଶାଖା ପ୍ରଶାଖା ଅଛି। ଯଦି ଦେଖିବେ ଛତିଶଗଡ଼ ଏବଂ ଓଡ଼ିଶା, ଯଦି ଏ ଦୁଇ ମ୍ୟାପ୍କୁ ଆପଣ ଦେଖିବେ, ସେଠି ନୀଳ ନୀଳ ଲାଇନ୍ ସବୁ ଆପଣ ଦେଖିବେ, ବ୍ଲୁ ଲାଇନ୍ସ, ସତେ ଏମିତି ଜାଲ। ଇଏ ସବୁ ହେଉଛି ମହାନଦୀ ରିଭର ସିଷ୍ଟମର ବିଭିନ୍ନ ନଦୀ। ମହାନଦୀର ସମୁଦାୟ ଲମ୍ବ 858 କିଲୋମିଟର, ଆମ ଭାଗରେ ଅଛି 500 କିଲୋମିଟର। 13ଟି ଜିଲ୍ଲାରେ ପ୍ରତ୍ୟକ୍ଷ ଭାବେ ମହାନଦୀ ଏବଂ ଏହାର ଶାଖା ନଦୀ ପ୍ରଭାବିତ ହେଉଛନ୍ତି। ପ୍ରାୟ 15ରୁ 17 ଜିଲ୍ଲା ଏହାଦ୍ୱାରା ଉପକୃତ ହେଉଛି ଓଡ଼ିଶାର। ତେବେ 1983ରେ ଛତିଶଗଡ଼ ଏବଂ ଓଡ଼ିଶା, ସେତେବେଳେ ଛତିଶଗଡ଼ ନଥିଲା ଅବଶ୍ୟ, ମଧ୍ୟପ୍ରଦେଶ ଥିଲା। ସେତେବେଳର ଓଡ଼ିଶା ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକ ଏବଂ ମଧ୍ୟପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅର୍ଜୁନ ସିଂଙ୍କ ମଧ୍ୟରେ ହୋଇଥିବା ଚୁକ୍ତିନାମାକୁ ଆଜି ଛତିଶଗଡ଼ ମାନୁନାହିଁ। ନୂଆ ରାଜ୍ୟ ମାନୁନି, ଦାଦାଗିରି କରୁଛି, ଆପେ ବଞ୍ଚିଲେ ବାପର ନାଁ ନୀତିରେ ଚାଲୁଛି। 1983ରେ ଗୋଟେ ରାଜିନାମା ହେଇଥିଲା, ସେତେବେଳେ ଉଭୟ ରାଜ୍ୟ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ମହାନଦୀ ଜଳକୁ ନେଇ ଯେଉଁ ଜଳ ବିବାଦ ଅଛି ବା ଯାହା ଜଳ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯାହା ଅଛି, ତାକୁ ନେଇ ଦୂର କରିବା ପାଇଁ ଗୋଟେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ କରିବା ପାଇଁ ରାଜିନାମା ହେଇଥିଲା, କିନ୍ତୁ ସେ ରାଜିନାମାକୁ କାର୍ଯ୍ୟକାରୀ କରାଗଲା ନାହିଁ। ତାପରେ ଆପଣ ଯଦି ମନେ ଥିବ, ତେବେ ଏଇ ଯେଉଁ ଜଳ ବିବାଦ ପାଇଁ ଅନ୍ୟ କ'ଣ କିଛି ନିୟମ କାନୁନ ନାହିଁ ଅଛି ନା? Inter State River Water Dispute Act 1956, 1956ରେ ଥିଲା। ତା ପୁଣି 2002ରେ ରିଭାଇଜ୍ ମଧ୍ୟ ହେଇଛି। ଅର୍ଥାତ୍ ଛତିଶଗଡ଼ 2000 ମସିହାରେ ଗଠନ ହେଲା, ସ୍ୱତନ୍ତ୍ର ରାଜ୍ୟ ହେଲା, 2002ରେ ସେଇ ନିୟମର ରିଭିଜନ ମଧ୍ୟ ହେଇଛି, ଆମେଣ୍ଡମେଣ୍ଟ ହେଇଛି, ତଥାପି କୌଣସି ନିୟମ କାନୁନ ପାଳନ କରାଗଲା ନାହିଁ। ଓଡ଼ିଶା ଯେତେବେଳେ ବହୁ ବିଳମ୍ବରେ ହେଲେ ମଧ୍ୟ ଯେତେବେଳେ ଆମ ନିଦ ଭାଙ୍ଗିଲା, ସେତେବେଳେ ଆମେ ବାରମ୍ବାର ହାରି ଗୁହାରି କରିବା ପରେ, ବିଭିନ୍ନ ଫୋରମରେ ଆମେ ଦାବି କରିବା ପରେ ମାର୍ଚ୍ଚ 12 2018ରେ ଶେଷରେ ମହାନଦୀ ୱାଟର ଟ୍ରିବ୍ୟୁନାଲ ଗଠନ କରାଗଲା। 2019ରେ ସାଧାରଣ ଓ ବିଧାନସଭା ନିର୍ବାଚନ। ମହାନଦୀ ପ୍ରସଙ୍ଗକୁ ନେଇ ନିର୍ବାଚନୀ ମଇଦାନ ବି ବେଶ୍ ସରଗରମ ହେବାର ଆଶା କରାଯାଉଛି। ଏପଟେ ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ସରକାରଙ୍କ ବୟାନବାଜି ବି ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଜୁଲାଇ 2 2016 ତାଙ୍କ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ କହିଲେ, हमारे यहाँ से निकलता है, महानदी पर पहला अधिकार हमारा है। ତାଙ୍କଠୁ ଉତ୍ପତ୍ତି ହେଉଛି, ତେଣୁ ପ୍ରଥମ ଅଧିକାର ତାଙ୍କର, ସେ ଚାହିଁଲେ ପାଣି ଦେବେ, ନହେଲେ ଦେବେନି। ଏହାପରେ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ଯେତେବେଳେ ଏ ପ୍ରଶ୍ନରେ ତାଙ୍କୁ ଯେତେବେଳେ ଦିଲ୍ଲୀରେ ଯେତେବେଳେ ତାଙ୍କୁ ରିପୋର୍ଟରମାନେ ତାଙ୍କ ଦୃଷ୍ଟି ଆକର୍ଷଣ କଲେ, ସେ କହିଲେ, महानदी में इतना पानी है कि 10 हीराकुंड डैम भर सकता है। ଆପଣ କହିବେ ହୀରାକୁଣ୍ଡ କ'ଣ? ସେତେବେଳେ ସେ ହୀରାକୁଦକୁ ଅନେକ ସମୟରେ ସେ ହୀରାକୁଣ୍ଡ ହିଁ କହିଥାନ୍ତି। 10 ହୀରାକୁଦ ଡ୍ୟାମ୍ ଭର सकता है। ଯେତେବେଳେ ବ୍ୟାରେଜ୍ ହେଇଗଲା, ତାପରେ ଯେତେବେଳେ ଲୋକ ପୁଣି ଦୃଷ୍ଟି ଆକର୍ଷଣ କଲେ, ଆଜ୍ଞା ଆପଣ ଏତେ ବ୍ୟାରେଜ୍ କରିଦେଲେ କ'ଣ ହେବ, ବର୍ତ୍ତମାନ ଓଡ଼ିଶାରେ ତ ଏ ତ ମରୁଡ଼ି ପରିସ୍ଥିତି। ସେ କହିଲେ, ବ୍ୟାରେଜ୍ ତ बन गए, अब क्या करें। ठीक କଥା, ବ୍ୟାରେଜ୍ ତ बन गए, अब क्या करें।
सिर्फ 25% पानी का उपयोग हम कर रहे हैं और हम अपना हक का पानी भविष्य में जैसे जैसे जरूरत होगी लेते रहेंगे।
छत्तीसगढ़ सरकार ने पानी छोड़ा है तो उसे उड़ीसा में बाढ़ आने की स्थिति बन जाएगी।
अभी कोई ऐसी स्थिति नहीं है। उन्होंने हीराकुंड डैम के भी गेट छोड़े और उससे बल्कि हमको सहायता मिली, जिससे छत्तीसगढ़ में बाढ़ नहीं आई। तो दोनों प्रदेश आपस में कोऑर्डिनेशन कर कर और पानी छोड़ते हैं और ये कोऑर्डिनेशन हमेशा बना रहे तो मुझे लगता है कोई विपरीत परिस्थितियां निर्मित नहीं होंगी।
ଖରାଦିନେ ପାଣି ପାଇଁ ଡହଳ ବିକଳ, ବର୍ଷାଦିନେ ଛତିଶଗଡ଼ର ବଳକା ପାଣି ଯୋଗୁଁ ବନ୍ୟା ଦୁର୍ଦ୍ଦଶା। ଓଡ଼ିଶାରେ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକ କୂଳରେ ଅବସ୍ଥିତ ଜନବସତିଗୁଡ଼ିକରେ ଏବେ ଡବଲ ଟ୍ରବଲ।
ପାଣି ପଶିଗଲା, ତଳି ପକାଇଲା ବେଳକୁ ପାଣି ମାନେ ତଳି ବୁଡ଼ି ଯାଇଛି, କରିବୁ କେମିତି? ତେଣୁକରି ସିଆଡ଼େ ଉପର ମହଲରୁ ତାଙ୍କ ଇଚ୍ଛାରେ ଛାଡ଼ୁଛନ୍ତି, ତାଙ୍କ ଇଚ୍ଛାରେ ବନ୍ଦ କରୁଛନ୍ତି।
ତା ପାଣି ସେ ତାର ରଖୁ, ଯଦି ରଖିଲା ସଦାବେଳେ ପାଇଁ ରଖୁ, କାହିଁକି ବଢ଼ିଗଲେ ଛାଡ଼ିବ, ବଢ଼ିଗଲେ ଛାଡ଼ିଲେ ସବୁ ହଇରାଣ।
ଛତିଶଗଡ଼ ତ ପାଣି ଷ୍ଟକ୍ କରିକି ବର୍ତ୍ତମାନ 4-5 ବର୍ଷ ଛାଡ଼ୁନଥିଲା, ବର୍ତ୍ତମାନ ଛାଡ଼ିକି ଆମ ବନ୍ୟା ସବୁ କରିକି ଭସେଇ ଦେବାକୁ ଚାହୁଁଛି। ଆମର ତ ବିଲବାଡ଼ି ଚାଷବନ୍ଦି ସବୁ ବୁଡ଼ି ବାଡ଼ି ରହିଲା।
ଓଡ଼ିଶା ରାଜ୍ୟ ଗଠନର 64 ବର୍ଷ ପରେ ଛତିଶଗଡ଼ର ଜନ୍ମ। କିନ୍ତୁ ଏବେ ମହାନଦୀ ଜଳ ପାଇଁ ଲାଗୁଛି ସତେ ଯେମିତି ଛତିଶଗଡ଼ର ଦୟାରେ ଓଡ଼ିଶା। ଛତିଶଗଡ଼ ଏ ନାଁ ଆସିଲା କେଉଁଠୁ? ଆପଣଙ୍କର ମନେ ଥିବ, 36ଟି ଗଡ଼ ବା 36ଟି ଦୁର୍ଗ ବା 36 ଫୋର୍ଟସ୍, ସେଇଠାରୁ ହିଁ ଛତିଶଗଡ଼ ନାଁ ଆସିଛି। ଏହା ପ୍ରଥମେ ମଧ୍ୟପ୍ରଦେଶର ଅଂଶ ଥିଲା। ନଭେମ୍ବର 1 2000 ମସିହାରେ ଏହା ମଧ୍ୟପ୍ରଦେଶରୁ ପୃଥକ ହେଇ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ମଧ୍ୟପ୍ରଦେଶର ପୂର୍ବ ଏବଂ ଦକ୍ଷିଣ ଅଂଶ ହିଁ ପ୍ରକୃତରେ ଛତିଶଗଡ଼ ଏବଂ ତାର ପୂର୍ବ ଦକ୍ଷିଣକୁ ବା ସାଉଥ୍ ଇଷ୍ଟକୁ ଅଛି ଓଡ଼ିଶା। ଏହା ପୂର୍ବରୁ ଯଦି ଲକ୍ଷ୍ୟ କରିବେ ତେବେ 1741ରୁ 1845 ଛତିଶଗଡ଼ ଅଞ୍ଚଳକୁ ଶାସନ କରୁଥିଲେ ମରାଠା ଶାସକମାନେ। 1845ରୁ 1947 ବ୍ରିଟିଶ ଶାସନ କ୍ଷମତାରେ ରହିଲା ବା ତାଙ୍କ ଅଧୀନରେ ରହିଲା ଛତିଶଗଡ଼। କିନ୍ତୁ ଅନ୍ୟ ଏକ କଥା ହେଉଛି, ଯଦି ତୁଳନା କରିବା ଛତିଶଗଡ଼ ଏବଂ ଓଡ଼ିଶାକୁ, ଛତିଶଗଡ଼ ପ୍ରକୃତରେ ଆମ ଅପେକ୍ଷା ଆୟତନ ଏବଂ ଏହାର ଇତିହାସରେ ମଧ୍ୟ ଛୋଟ ବା ତାଠାରୁ କମ୍। କେମିତି? ଏହାର ଆୟତନ ହେଉଛି 1,35,191 ବର୍ଗ କିଲୋମିଟର, ଓଡ଼ିଶା 1,55,711 ବର୍ଗ କିଲୋମିଟର। ଆମର 21ଟି ଲୋକସଭା ଆସନ ଅଛି, ତାଙ୍କର ମାତ୍ର 11ଟି। ଏହା ବାଦ ଉଭୟ ରାଜ୍ୟ ଭିତରେ ଗୋଟିଏ ମାତ୍ର କିନ୍ତୁ ସମାନତା ଅଛି, ତା ହେଉଛି ମହାନଦୀ ଉଭୟ ରାଜ୍ୟର ଜୀବନ ଗଙ୍ଗା, ଜୀବନ ରେଖା। ତେବେ ଏ ପ୍ରସଙ୍ଗ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆମେ ସାଇମନ୍ ଡି ବିଭରଙ୍କର ଗୋଟେ ଉପଦେଶ ମଧ୍ୟ ମାନିବା ବା ତାକୁ ମନେ ପକାଇବା। Do not gamble on the future, act now without delay. ତା ଅର୍ଥ ଅଧିକ ବିଳମ୍ବ ନ କରି ଭବିଷ୍ୟତ ପାଇଁ ଲାଗି ପଡ଼ନ୍ତୁ। ତେବେ ଆମେ ମଧ୍ୟ ଲାଗି ପଡ଼ିବା। ତେବେ ଏଇଠି ନେବା ଏକ ଛୋଟ break. Will be back after this break.
ମହାନଦୀ ରିଭର ସିଷ୍ଟମର ଜଳ ବିନା ଓଡ଼ିଶାରେ ମରୁଡ଼ି ଓ ଦୁର୍ଭିକ୍ଷ ସୁନିଶ୍ଚିତ। ଆଉ ଏଥିରେ ବନ୍ୟା ଆସିଲେ ଓଡ଼ିଶାରେ ହାହାକାର। 4-5 ବର୍ଷ ପରେ ଏବର୍ଷ ପୁଣି ମହାନଦୀରେ କିଛି ମାତ୍ରାରେ ବଢ଼ି ଦେଖିବାକୁ ମିଳିଛି। ଜୁଲାଇରେ ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ଆଉ ଅଗଷ୍ଟ ଶେଷ ସପ୍ତାହରେ ଛତିଶଗଡ଼ର ଡ୍ୟାମ୍ ସବୁର ବଳକା ପାଣିର ପ୍ରାଚୁର୍ଯ୍ୟ ଯୋଗୁଁ। ଛତିଶଗଡ଼ ଏକାଧିକ ନୂଆ ବ୍ୟାରେଜର ଗେଟ୍ ଖୋଲିଲା, କାରଣ ପୁରା ଡ୍ୟାମ୍ ଫୁଲ୍ ହେବା ଯାଏଁ ପ୍ରାୟ ଅପେକ୍ଷା କରିଥିଲେ, ବ୍ୟାରେଜ ଫୁଲ୍ ହେବା ଯାଏଁ ଅପେକ୍ଷା କରିଥିଲେ। ଏକକାଳୀନ ଅନେକ ଗୁଡ଼ିଏ ଗେଟ୍ ଖୋଲିଲେ, ସେଥିପାଇଁ ବର୍ତ୍ତମାନ ଓଡ଼ିଶାରେ କୃତ୍ରିମ ବନ୍ୟାର ଆଶଙ୍କା ଦେଖାଦେଇଛି। ଅନେକ ଏହାକୁ ସମାଲୋଚନା କରୁଛନ୍ତି। ତେବେ ଯଦି ବନ୍ୟା କଥା କହିବେ ଓଡ଼ିଶାରେ, ତେବେ 1955 1982 ପରେ ବଡ଼ ବନ୍ୟା ଆସିନି ବୋଲି ଅନେକ ପୁରୁଣା ଲୋକ କୁହନ୍ତି। କହନ୍ତି, ଆରେ ଭାଇ, ବନ୍ୟା ସେତେବେଳେ ଆସୁଥିଲା 90 ଦଶକରେ ବା 2000 ମସିହା ପରେ ଯେଉଁ ସବୁ ବନ୍ୟା ତୁମେ ଦେଖୁଛ, ଇଏ ଛୋଟ ମୋଟ ବନ୍ୟା। ମହାନଦୀରେ ପ୍ରଳୟଙ୍କରୀ ବନ୍ୟା ଆମେ 1982 ମସିହାରେ ଦେଖିଥିଲୁ, ଦଳେଇ ଘାଇ ଭାଙ୍ଗିଥିଲା। ଠିକ୍ କଥା। ତେବେ ଓଡ଼ିଶାରେ ନଦୀ ବଢ଼ିକୁ ଦୁଇ ଭାଗରେ ମୁଖ୍ୟତଃ ବିଭକ୍ତ କରାଯାଏ। ଗୋଟେ ହେଉଛି ପ୍ରି ହୀରାକୁଦ ପିରିୟଡ଼, ଆଉ ଗୋଟେ ହେଉଛି ପୋଷ୍ଟ ହୀରାକୁଦ ପିରିୟଡ଼। ଆପଣ ଯଦି ଦେଖିବେ, ସେଇ 89 ବର୍ଷ ଭିତରେ ପ୍ରାୟ 63 ଥର ବଡ଼ ବନ୍ୟା ଆସିଥିଲା ଓଡ଼ିଶାରେ। 1957ରୁ 2017 ଗତ ବର୍ଷ ଯାଏଁ 60 ବର୍ଷ ଭିତରେ ମାତ୍ର 19 ଥର ବନ୍ୟା ହେଇଛି, ଅର୍ଥାତ୍ 70% ବନ୍ୟା କମିଯାଇଛି। ଶୁଣିବା ମହାନଦୀ କୂଳିଆ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା।
ସେତେବେଳେ ତ ପାଣି ସଫିସିଏଣ୍ଟ ରହେ, ଗାଧୁଆ ପାଧୁଆ ଚାଲେ, ଗୋରୁ ଗାଈ ବି ଗାଧୁଆ ପାଧୁଆ କରନ୍ତି, ସବୁ ପ୍ରକାର ସୁବିଧା ହୁଏ। ଲୋକ ବି ଚାଷରେ ମଡ଼େଇ ପାରନ୍ତି ପାଣି ଇରିଗେସନ୍ ପଏଣ୍ଟ ମାଧ୍ୟମରେ। ବର୍ତ୍ତମାନ ତ ପାଣି ନାହିଁ ଆଉ।
ଏ ରହୁଛି ଏଇ ଅଷାଢ଼ ଶ୍ରାବଣ ମାସରେ ଅଳ୍ପ ଟିକେ ପାଣି ଯେଉଁ ରହୁଛି, ଆଉ କ'ଣ ଆଉ ଖରା ଦିନେ ବଡ଼ ଶୁଖିଲା।
ଏଇ ବର୍ଷ ବର୍ଷା ଦିନେ ଅନେକ ଦିନ ପରେ ପାଣି ଟିକେ ଆସିଛି।
ହଁ, ଏ ବର୍ଷ ଆସିଛି ପାଣି, ନହେଲେ 3-4 ବର୍ଷ ହେଲା ନଥିଲା ପାଣି।
ଖରାଦିନେ ପୁରା ନଦୀ ଶୁଖି ଯାଉଛି, ଜାଡ଼ ଦିନେ ବିଶେଷ ପାଣି ରହୁନି। ଆଉ ପାଣି ଆସିବ କୁଆଡ଼େ? ଲୋକ ମଡ଼େଇବେ ବିଲ ବାଲିକି ପାଣି, ଆଉ ଧାନ ଫସଲ କେମିତି କରିବେ? ଆଉ
4-5 ବର୍ଷ ପରେ ତ ବଢ଼ି ହେଇନି ଆଜି ସୁଦ୍ଧା। ଏଇ ବର୍ଷ ଖାଲି ନଦୀରେ ଟିକେ ପାଣି ପଡ଼ିଛି, ଆଉ ଗୋଟେ ଜାଗା ପାଣି ବୁଡ଼ୁଛି, ଗୋଟେ ଜାଗା ପାଣି ନାହିଁ, ଶୁଖିଲା ମରୁଡ଼ି।
ନିଜେ ଅକ୍ତିଆର କଲା ତା ଏରିଆ ବୋଲି ସେ ଅକ୍ତିଆର କରିନେଲା, ତେଣୁକରି ତା ଲାଗି ଆମ ମହାନଦୀ ଆଜି ଶୁଖିଲାମୟ।
ତ ଖରାଦିନେ ତ ଦରକାର ଛାଡ଼ିଲାନି, ବର୍ଷା ଦିନେ ଆମକୁ ବନ୍ୟା କରି ମାରିବାକୁ ଛାଡ଼ିବ। ଆଉ
ଆମେ ଶୋଇଥିଲେ ତ ଆମେ ଫେର ଆମକୁ ଲଢ଼େଇ କରିବାକୁ ହେବ, ଲଢ଼େଇ କରି ଛତିଶଗଡ଼ ପାଣି ଆସିବାର ବ୍ୟବସ୍ଥା କରିବାକୁ ହେବ।
ଓଡ଼ିଶାରେ ମହାନଦୀ କୂଳରେ ଅନେକ ଦେବାଳୟ, ଏହାକୁ ନେଇ ଆମର କେତେ ଗୀତ, ଗପ, ଚଳଚ୍ଚିତ୍ର। ସତେ ଯେମିତି ଆମ ଜୀବନ ଧାରଣର ଜୀବନରେଖା ମହାନଦୀ। କଥା ହେବା ଆଉ କିଛି ନଈକୂଳିଆ ଗାଁ ଲୋକଙ୍କ ସହ। ଗତ କିଛି ବର୍ଷ ଭିତରେ ମହାନଦୀରେ କି କି ପରିବର୍ତ୍ତନ ସେମାନେ ଦେଖିଛନ୍ତି ପଚାରିବା।
ଏବେ ଜାଣିକି ଯେଉଁ ଗେଟ୍ ଖୋଲିଛି ଛତିଶଗଡ଼ ସରକାର, ଏବେ ଟିକେ ପାଣି ଆସିଛି ନଦୀରେ, ନହେଲେ ସେମିତି କିଛି ପାଣି ଆମ ମହାନଦୀରେ ବହୁତ ଆମ ଅସୁବିଧା ହେଉଛି।
ଫୁଲ ହେଇକି ନଦୀ ଚାଲୁଥିଲା, ଏବେ ଏକଦମ ଶୁଖିଲା, ସଡ଼ପ ଯାହା ନଦୀ ସେଇଆ।
ଆଗରୁ ଯେତିକି ପାଣି ଆସୁଥିଲା ଖରା ଯେଉଁ ଛତିଶଗଡ଼ ବନ୍ଧ ନ ହେବା ପୂର୍ବରୁ, ବର୍ତ୍ତମାନ ବହୁତ କମିଯାଇଛି ପାଣି। ଆଉ କେବଳ ବ୍ୟାରେଲ ଖୋଲିବାରୁ ପାଣି ଟିକେ ଅଧିକ ହେଇଛି।
ମହାନଦୀରେ ଆଜ୍ଞା ପ୍ରବଳ ପାଣି ଆସେ, ବହୁତ ମାଛ ମାରନ୍ତୁ। ଆଉ ଏବେ ତ କୂଅ ପୋଖରୀ ସବୁ ଗାଡ଼ିଆ ସବୁ ଶୁଖିଗଲା, କୂଅରେ ପାଣି ନାହିଁ, ଖାଲି ବୋରିଂରେ ଟିକେ ଟିକେ ପାଣି ଆସୁଛି ଏତିକି। ଆଉ ଗହିର ବାରି ସିନା ପାଣି ହେଲେ ଟିକେ ପଟୁ ପଡ଼ିଲେ ଫସଲ ପାତି ହୁଅନ୍ତା, ଏବେ ଆଉ କିଛି ହେଉନି। ଆଉ କ'ଣ କରିବା?
ଛତିଶଗଡ଼ କଲା ଦିନଠୁ ଆମ ମହାନଦୀ ବିଲକୁଲ ପାଣି ନାହିଁ। ବର୍ତ୍ତମାନ ନଦୀ ନାଳ ହେଉନି, ଆମ ଘରେ ଫସଲପାତି ବି କିଛି ହେଉନି। ଆଉ ଏ ମୁଣ୍ଡିଆ ନଦୀ ହେଇଗଲାଣି, ତଣ୍ଡି ବଣେଇକି ମୁଣ୍ଡିଆ ହେଇଗଲାଣି। ଆମେ ନଦୀକି ବିଲକୁଲ ଯାଉନୁ 3 ବର୍ଷ ହେଲା।
ଇଆଡ଼େ ବନ୍ୟା ଫନ୍ୟା ହେଉଛି, ଆମ ଘର ବି ସେମିତି ଖାଲି ପଡ଼ିଆ ପଡ଼ିଛି, ପାଣି ଟିକେ ବି ଆସିପାରୁନି। ଏଇ ପାଣି ଫାଣି ଆସିଲେ ଆମର ବିଭିନ୍ନ ପ୍ରକାର ଫସଲ ହେଉଥିଲା, ଆମର ବି ଏଇ ନଦୀ ପାଣିରେ ବି ଆମେ ଭିଡ଼ା ଭିଡ଼ି କରିପାରୁଥିଲୁ, ସେତକ ବି ନାହିଁ। ଆପଣ ସବୁଆଡ଼େ ଦେଖନ୍ତୁ, ବନ୍ୟା ବାତ୍ୟା ଇଏ ହେଉଛି, ଆମ ଘରେ ମୋଟେ ପାଣି ନାହିଁ।
ମହାନଦୀ ମହାସଂଗ୍ରାମ ହେଉ କି ଜୀବନର ଯେକୌଣସି ଲଢ଼େଇ, ଆମ ଲଢ଼େଇ ଆମକୁ ହିଁ ଲଢ଼ିବାକୁ ପଡ଼ିବ। ଆମେ ଆମ ଅଧିକାର ପାଇଁ ଲଢ଼ିଲେ ହିଁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ବଦଳିବ, ଆମ ଅବସ୍ଥା ସୁଧୁରିବ, ରାଜ୍ୟ ଏବଂ ଦେଶ ସମୃଦ୍ଧ ହେବ। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସଭିଙ୍କର ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଳେ ପାଶୋରି। You can change your friends but not neighbours. ଆପଣ ଆପଣଙ୍କ ବନ୍ଧୁ ବଦଳି ଦେଇପାରନ୍ତି, କିନ୍ତୁ ପଡ଼ୋଶୀ ବଦଳାଇବା କଷ୍ଟକର ବ୍ୟାପାର। ଆମେ ଛତିଶଗଡ଼ ଏକାଧିକ ପ୍ରକଳ୍ପ କଲା ମହାନଦୀ ଉପରେ, ଆମେ ଜାଣିପାରିଲେ ନାହିଁ। ଆପଣଙ୍କର ମନେ ଥିବ, ସାରାଡି ଯେଉଁଠି ଗୋଟେ ବିଶାଳ ବଡ଼ ପ୍ରକଳ୍ପ କରିଛି ଛତିଶଗଡ଼, ସେଠି ହୀରାକୁଦର ଅପଷ୍ଟ୍ରିମ୍ ୱାଟର ମେଜରମେଣ୍ଟ ପାଇଁ ଗୋଟେ ଗଜ୍ ସାଇଟ୍ ଅଫିସ୍ ଅଛି, ସେଠି କିଛି କର୍ମଚାରୀ ପୋଷ୍ଟିଂ ମଧ୍ୟ ପାଇଛନ୍ତି। ତଥାପି ଆମେ ଟେର ପାଇଲେନି।
ସେଠି ଏଡ଼େ ବଡ଼ ପ୍ରକଳ୍ପ ହେଇଗଲା। ଗ୍ରାଉଣ୍ଡ ଜିରୋ ଟିମ୍ ବର୍ତ୍ତମାନ ଯାଏଁ ବିଭିନ୍ନ ପ୍ରସଙ୍ଗ ଗ୍ରାଉଣ୍ଡ ଜିରୋରେ ଆଲୋଚନା କରିଆସିଛି। ଆପଣଙ୍କ ଅନେକ ପ୍ରସଙ୍ଗକୁ ଆମେ ଉତ୍ଥାପନ କରିଛୁ। ତେବେ ଆପଣଙ୍କ ଲଢ଼େଇ ଆପଣଙ୍କୁ ଲଢ଼ିବାକୁ ପଡ଼ିବ। ଏ ଲଢ଼େଇ କେବଳ ମୁଁ ଆପଣଙ୍କ ପାଇଁ କେବଳ ଯେ ଲଢ଼ୁଥିଲି ବା ଆପଣଙ୍କ ପ୍ରସଙ୍ଗ ଉଠାଉଥିଲି ତା ନୁହେଁ, ମୋ ସହିତ ଅନେକ ଲୋକ ଅଛନ୍ତି, ପ୍ରଚ୍ଛଦ ପଟରେ ଅଛନ୍ତି। କ୍ୟାମେରା ଟିମ୍ ଅଛି, ଗ୍ରାଫିକ୍ସ ଟିମ୍ ଅଛି, ଭିଜୁଆଲ ଏଡିଟିଂ ଟିମ୍ ଅଛି, ଯେଉଁ ଆମକୁ ଶହ ଶହ କିଲୋମିଟର ଯିଏ ଡ୍ରାଇଭ୍ କରି ନେଉଛନ୍ତି ଡ୍ରାଇଭର ଅଛନ୍ତି, ପୁରା ଟେକ୍ନିକାଲ ସପୋର୍ଟ ଅଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଟିମ୍ ନ୍ୟୁଜ୍ 7 ଅଛି। ତେବେ ଗ୍ରାଉଣ୍ଡ ଜିରୋ ଟିମ୍କୁ ଗ୍ରାଉଣ୍ଡ ଜିରୋରୁ ଦିଅନ୍ତୁ ବିଦାୟ। ନମସ୍କାର, ଜୟ।